25/2/2026 ତାରିଖରୁ 28/2/2026 ତାରିଖ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରଙ୍ଗଶାଳାର ତତ୍ତ୍ୱାବଧାନରେ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ ନାଟ୍ୟଦଳ ପ୍ରଥମ ସନ୍ଧ୍ୟାରେ ରଙ୍ଗଶାଳା ପ୍ରସ୍ତୁତି ଡକ୍ଟର ସଞ୍ଜୟ ହାତୀଙ୍କ ରଚିତ ଏବଂ ବିକ୍ରମ କୁମାର ସାହୁଙ୍କ ନିର୍ଦ୍ଦେଶିତ ନାଟକ ବ୍ରେନ୍ ଗେନ୍.କମ୍। ଦ୍ୱିତୀୟ ସନ୍ଧ୍ୟାରେ ମିରରର ଟର୍ନ ପ୍ରସ୍ତୁତି ସୁଭାଷ ଚନ୍ଦ୍ର ନାୟକଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଉଲ୍ଲପି। ତୃତୀୟ ସନ୍ଧ୍ୟାରେ ନ୍ୟୁ କ୍ରୁଷ୍ଟ ରିପୋର୍ଟରୀ ପ୍ରସ୍ତୁତି ଡକ୍ଟର ବିଜୟ ଶତପଥୀଙ୍କ ରଚିତ ଏବଂ ନଳିନୀ ନିହାର ନାୟକଙ୍କ ନିର୍ଦ୍ଦେଶିତ ନାଟକ କାରାଗାରର କାହାଣୀ। ଚତୁର୍ଥ ସନ୍ଧ୍ୟାରେ ପ୍ରଥମ ନାଟକ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତି ଡକ୍ଟର ହରିନାରାୟଣ ଦୀକ୍ଷିତଙ୍କ ରଚିତ ଏବଂ ଡକ୍ଟର ସୁବ୍ରତ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶିତ ସଂସ୍କୃତ ନାଟକ ମେନକା ବିଶ୍ୱାମିତ୍ରମ ଏବଂ ଦ୍ୱିତୀୟ ନାଟକ ମ୍ୟାଜିକେଟର ପ୍ରସ୍ତୁତି ପ୍ରଖ୍ୟାତ ହାସ୍ୟ ଅଭିନେତା ପ୍ରଜ୍ଞାନ ରଞ୍ଜନ ଖଟୁଆଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ନିଶାପ ଆଦି ପରିବେଷଣ କରିବେ। ଏହି ନାଟକ ନିଶାପରେ ସୁପରିଚିତ ସୁନାମଧନ୍ୟ ସିରିଏଲ ଏବଂ ଫିଲ୍ମର ହାସ୍ୟ କଳାକାରମାନେ ଅଭିନୟ କରିବେ। ତା ସହିତ ଓଡ଼ିଶାର ଲୋକପ୍ରିୟ ପାଞ୍ଚ ଜଣ ରଙ୍ଗକର୍ମୀ ଯଥା ଶ୍ରୀଯୁକ୍ତ ମିହିର କୁମାର ହର, ଶ୍ରୀଯୁକ୍ତ ସୁଧାଂଶୁ ମୋହନ ଦ୍ୱିବେଦୀ, ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, ଶ୍ରୀଯୁକ୍ତ ଦିଲ୍ଲୀଶ୍ୱର ରଣା ଏବଂ ଶ୍ରୀଯୁକ୍ତ ଲାଲା ବୀରେନ ପ୍ରସାଦ ରୟ ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରାଯିବ। ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଟ୍ୟକଳାକୁ ସୁଦୃଢ଼ କରିବା, ନାଟକ ପ୍ରତି ଆକର୍ଷିତ କରିବା ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ଆଗେଇ ଯୁବପିଢ଼ିଙ୍କୁ ନେବା। ଏହି ମହୋତ୍ସବର ଉଦ୍ଘାଟନୀ ଓ ସମାପନୀ ସମାରୋହରେ ବିଶିଷ୍ଟ ନାଟ୍ୟ ସଂସ୍କୃତି ପ୍ରେମୀ ଓ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ରହିବେ।
16th national theatre festival କାଲିଠାରୁ ଆରମ୍ଭ କରୁଛୁ, 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ପ୍ରଥମ ଦିନ ନାଟକ ହେବ ବ୍ରେନ୍ ଗେନ୍.କମ୍, ରଙ୍ଗଶାଳା ନିଜେ ଆମେ କରୁଛୁ। ଦ୍ୱିତୀୟ ଦିନ ନାଟକ ହେବ ଉଲ୍ଫି, ମିରର ଥିଏଟର, ବେଲପାହାଡ଼। ତୃତୀୟ ଦିନ ନାଟକ ହେବ କାରାଗାରର କାହାଣୀ, ରାଉରକେଲାର ନ୍ୟୁ କ୍ୱେଷ୍ଟ ରିପର୍ଟରୀ। ଚତୁର୍ଥ ଦିନର ନାଟକ ହେବ ମେନକା ବିଶ୍ୱାମିତ୍ରମ ଏବଂ ଏଟାକୁ ପରିବେଷଣ କରିବେ ଆମର ପୁରୀର ସାଂସ୍କ୍ରିଟ ୟୁନିଭର୍ସିଟିର ପିଲାମାନେ। ସଂସ୍କୃତରେ ନାଟକ ହେବ। ଆଉ ସେଇ 28 ତାରିଖ ଦିନ ଆଉ ଗୋଟେ ସେକେଣ୍ଡ ଶୋ ଅଛି, ସେଟା ହଉଛି କମେଡି ନାଟକ ନିଶାପ। ତାକୁ ପରିବେଷଣ କରିବେ ଭୁବନେଶ୍ୱରର ମ୍ୟାଜିକ ଥିଏଟର। ସେଟା ହଉଛି ଆମର ପ୍ରଜ୍ଞା ଆଉ ଶଙ୍କର, ଏଭଳି ଫିଲ୍ମ ଆଉ ସିରିଏଲର କମେଡି ଆର୍ଟିଷ୍ଟ ମାନଙ୍କୁ ନେଇ ସେ ନାଟକଟି ହଉଛି।
16ତମ ଜାତୀୟ ସ୍ତରୀୟ ନାଟକ ଉତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରତିବର୍ଷ ପରି ଏ ରଙ୍ଗଶାଳାର ଏଇ ଯୋଉ ଜାତୀୟ ସ୍ତରୀୟ ନାଟକ ଉତ୍ସବକୁ ଯେଉଁ ପ୍ରକାର ଆପଣମାନଙ୍କର ସହଯୋଗର ହାତ ବଢି ପ୍ରଚାର ପ୍ରସାର କରି ଏବଂ ଆମ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି, ସେଇଭଳି ଆକ୍ଚୁଆଲି ଆଶା କରୁଛି ଆପଣ ଏଇ ବର୍ଷ ଏଇ ରଙ୍ଗଶାଳାର ସମସ୍ତ କର୍ମକର୍ତ୍ତା ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା। ଆପଣ ଜାଣନ୍ତି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କହିଲେ ସାରା ଓଡ଼ିଶାରେ ଗୋଟିଏ କେବଳ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବଞ୍ଚି ରହିଛି ଏବଂ ଏଇଟାକୁ ବଞ୍ଚେଇ ରଖିବା ପାଇଁ ରଙ୍ଗଶାଳା ନିରନ୍ତର ପ୍ରୟାସ ଜାରି ରଖିଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।